ବଞ୍ଚିଥିଲା ବେଳେ ମିଳିଲାନି ସମ୍ମାନ, ମଲା ପରେ ବି ସମ୍ମାନ ନାହିଁ। ଶବ ଏବେ ମଶାଣି ଯିବାକୁ ରାସ୍ତା ଖୋଜୁଛି। ମଶାଣୀକୁ ଯିବା ପାଇଁ ରାସ୍ତା ନଥିବାରୁ ଭରା ନଦୀ ପାର କରି ବିପଦପୂର୍ଣ୍ଣ ଭାବେ ଶବକୁ ନେବାକୁ ପଡ଼ୁଛି। ଏଭଳି ଅଭାବନୀୟ ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଚାରଡ଼ା ଗ୍ରାମରେ। ବର୍ଷ ବର୍ଷ ଧରି ଦାବି ସତ୍ତ୍ୱେ ମଶାଣୀକୁ ଯିବା ରାସ୍ତା ଓ ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ଜୀବିତ ଥିଲେ ସେତେବେଳେ ରାସ୍ତା ଖଣ୍ଡିଏ ପାଇଁ ଦାବି କରି ଆସୁଥିଲେ, ଆଉ ମୃତ୍ୟୁ ପରେ ବି ମଶାଣି ଯିବାକୁ ଏଠି ରାସ୍ତା ନାହିଁ। ଚାରଡ଼ା ଗାଁର ମୁକ୍ତିମଣି ହିଆଳଙ୍କ ମୃତ୍ୟୁ ପରେ ପରିବାର ଲୋକେ ତାଙ୍କ ଶବକୁ ମଶାଣି ନେବା ପାଇଁ ବାହାରିଲେ। ହେଲେ ମଶାଣିକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ସେମାନଙ୍କୁ ଭରା ନଦୀ ପାର ହେବାକୁ ପଡ଼ିଥିଲା। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଶବକୁ ନଦୀ ପାର କରାଇ ମଶାଣିକୁ ନିଆଯାଇଥିଲା। ଏହି ଦୃଶ୍ୟ ଚାରଡ଼ା ଗ୍ରାମବାସୀଙ୍କ ପାଇଁ କିଛି ନୂଆ ନୁହେଁ। କିଛି ବର୍ଷ ପୂର୍ବେ ମଧ୍ୟ ଠିକ୍ ଏଭଳି ଭାବେ ଶବକୁ ନଦୀ ପାର କରାଯାଇଥିବା ଦୃଶ୍ୟ ସବୁଆଡ଼େ ଭାଇରାଲ ହୋଇଥିଲା। ହେଲେ ଚେତି ନଥିଲା ପ୍ରଶାସନ। ଖାଲି ବଡ଼ ବଡ଼ ନେତା ମନ୍ତ୍ରୀମାନେ ଘଟଣାସ୍ଥଳକୁ ଯାଇ ନଦୀ ପାର ହୋଇ ଗ୍ରାମବାସୀଙ୍କ ସମସ୍ୟା ଦେଖିଥିଲେ, ଆଉ ତାପରେ ସବୁ ପାଶୋରେଇଗଲେ। ନଦୀ ଉପରେ ପୋଲ ନିର୍ମାଣ କରାଯିବ ବୋଲି ଆଶ୍ୱାସନା ବି ଦିଆଗଲା। ହେଲେ ଆଶ୍ୱାସନାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନଦୀ ଉପରେ ପୋଲ ତ ଦୂରର କଥା, ରାସ୍ତାରେ ମାଟି ମୁଠାଇ ବି ପଡ଼ିଲାନି। ଗୋଟିଏ ପଟେ ବିକାଶର ଡିଣ୍ଡିମ ପିଟାଯାଉଛି, ଅନ୍ୟପଟେ ଚାରଡ଼ା ଭଳି ଗ୍ରାମରେ ମୃତଦେହକୁ ମଶାଣି ନେବା ପାଇଁ ଲୋକଙ୍କୁ ଭରା ନଦୀ ପାର କରିବାକୁ ପଡ଼ୁଛି। ପୂର୍ବରୁ ଦିଆଯାଇଥିବା ପୋଲ ନିର୍ମାଣର ପ୍ରତିଶ୍ରୁତି କେବେ ପୂରଣ ହେବ, ତାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି।
ଲୋକ ବଞ୍ଚିଥିଲା ବେଳେ ଯେଉଁ ମୌଳିକ ସୁବିଧା ପାଉନଥିଲେ, ଲୋକ ମଲା ପରେ ମଧ୍ୟ ସେ ସୁବିଧା ପାଇପାରୁନାହାନ୍ତି। କାରଣ ଆଜିର ଘଟଣା ମୁଁ କହିବାକୁ ଚାହେଁ, ଲକ୍ଷ୍ମୀପୁର ବ୍ଲକର ଚାରଡ଼ା ଗ୍ରାମରେ ଆଜି ଜଣେ ମୃତ୍ୟୁବରଣ କଲେ। 2 ବର୍ଷ ପୂର୍ବରୁ ଯେଉଁ ଘଟଣା, ମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଚାରଡ଼ାବାସୀ, ଏବେ ମଧ୍ୟ ସେଇ ସେମ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଭରା ନଦୀରେ ତାକୁ ଲାଙ୍କି ଯାଇକି ସମାଧି ଦେବାକୁ ପଡ଼ୁଛି, ମୃତଦେହ ଧରିକି ସମାଧି ଦେବାକୁ ପଡ଼ୁଛି। ଏବଂ ଦେଖନ୍ତୁ, ଏ ପେପରରେ ମଧ୍ୟ ବାହାରିଥିଲା ଏବଂ ଖବର ପ୍ରସାରଣ ମଧ୍ୟ ହେଇଥିଲା, ଅଧିକାରୀ ମଧ୍ୟ ଆସିଥିଲେ ଏବଂ ତାକୁ ମାପଚୁପ କରି ନେଇଥିଲେ। କିନ୍ତୁ ଆଜି ଯାଏ ମାଟି ଖଣ୍ଡେ ତାକୁ ପଡ଼ିଲା ନାହିଁ। ମାନେ କ'ଣ ସମସ୍ୟା ହେଇଥିବ, କ'ଣ ସେମାନେ ହିଁ ଜାଣିଥିବେ। କିନ୍ତୁ 2 ବର୍ଷ ପରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲୁ, ଏବେ ମଧ୍ୟ ସେମ୍ ସେଇ ସମସ୍ୟାର ସମ୍ମୁଖୀନ।
ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରି ନଦୀ ଉପରେ ପୋଲ ଓ ମଶାଣିକୁ ଯିବା ପାଇଁ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମଣିଷ ଜୀବିତ ଥିବାବେଳେ ନୁହେଁ, ମୃତ୍ୟୁ ପରେ ମଧ୍ୟ କ'ଣ ତାକୁ ମଶାଣି ପହଞ୍ଚିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ? ଚାରଡ଼ା ଗ୍ରାମବାସୀଙ୍କ ଏହି ଦୀର୍ଘ ଦିନର ସମସ୍ୟା କେବେ ହେବ ସମାଧାନ, ତାହା ଉପରେ ଏବେ ନଜର। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ଲକ୍ଷ୍ମୀପୁର ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।